ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି। ଦେଖିପାରୁଥିବେ ବସ୍ ସବୁ ଛିଡ଼ା ହେଇଛି, ଆମ ବସ୍ ସେଇଠି ଛିଡ଼ା ହେଇଛି। ଇଏ ଦାନ୍ତ ଘଷିତେ ଲାଗିଗଲାଣି ଆସିକି। ଏବେ ଆମେ ଆସି କାଳୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଛେ। ତାପରେ ବ୍ରସ୍ କରିକି ଏବେ ଆମେ ବାହାରିଯିବା ସମୁଦ୍ର ସାଇଟିକି। ଏବେ ଆମେ ଖାଇ ଖୁଆ ସାରି ଏବେ ଯିବା ଗଙ୍ଗାସାଗର ମେଳା ଦେଖିବା ପାଇଁ। ଏଠି ଯାଇକି ବୋଟ୍ ଧରିକି ଆଉ ଫେର ଯାଇ ତ ହବ ଆରପଟେ ଟିକେ ସମୁଦ୍ର ପାରେଇକି ଯାଇ ଯିବା ପାଇଁ ପଡ଼ିବ। ସମୁଦ୍ର ମଝି ଗୋଟେ ଦ୍ୱୀପ ଅଛି, ସେଇଠି ହେଉଛି ମେଳା, ସେଇଠି ଯିବା ପାଇଁ। ସେଇଠି ଯାଇ ମୁଁ ଦେଖାଉଛି ଆପଣଙ୍କୁ। ଆମେ ଅଟୋରେ ଓହ୍ଲେଇକି ଯାଉଛେ ଗଙ୍ଗାସାଗର କୂଳକୁ। ଦେଖୁଥିବେ, ମୁଁ ଏବେ ଆସି ସମୁଦ୍ର କତିରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ସମୁଦ୍ର, ଏଇ ପାଖ ଟିକେ ଯାଇ ଦେଖୁଛି। ଦେଖୁଥିବେ, ମୁଁ ଆସି ଗଙ୍ଗାସାଗରରେ ଏବେ ପହଞ୍ଚିଯାଇଛି। ଦେଖିପାରୁଥିବେ, ସେଠି ହେଉଛି ବୋଟ୍ ଅଛି, ସେଇଠୁ ଆମେ ଯିବା ସେ ଦ୍ୱୀପ ମଝିକି ଯିବା, ଦ୍ୱୀପକୁ ଯିବା। କିନ୍ତୁ ଲାଇନ୍ ବହୁତ ଲାଗିଛି। ଦେଖନ୍ତୁ ଲାଇନ୍ କେତେ ଗୋଟା ଲାଗିଛି। ଆଉ ଟିକେଟ୍ କାଟିକି ଆସିସାରିଲେ ଆମେ ଏବେ ଟିକେଟ୍ ଦେଇକି ଏବେ ବୋଟ୍ରେ ବସିବା। ଏବେ ଆମେ ବୋଟ୍ ପାଖକୁ ଯାଉଛୁ। ବୋଟ୍ ପାଖରେ ବସିବା। ଲାଇନ୍ ଲାଗିଥିଲା ବହୁତ ଗୁଡ଼ା, ଦେଖିପାରୁଥିବେ ଲୋକ ବି ବହୁତ ଅଛନ୍ତି। ଆଉ ସେ ଏବେ ଆମ ବୋଟ୍ ଛାଡ଼ିଥିଲା, ଏବେ ଆମେ ଯାଉଛୁ ଗଙ୍ଗାସାଗରକୁ। ଚାଲନ୍ତୁ ଦେଖାଉଛି ପୁରା ସମୁଦ୍ର।
ନା, ଖିଆଲ ରହୁନି, ଖାଲି କହିଲେ ମୋର ମନେ ରହୁନି। ମୁଁ ଆଣୁଛି ତାକୁ ଧରିଲି।
ନା, ମତେ କି ଦଉନା, ମତେ କଣ ଦଉଛନ୍ତି? ଔଷଧ ଦଉଛନ୍ତି ନା ମତେ? ତାଙ୍କ ଟେବୁଲ କଥା ତାଙ୍କ ଔଷଧ।
ପଇସା ମୁଁ ଉଠେଇକି ଆଣୁଛି, ଦେଇକି ଧରିଲି।
ଇଏ ଦିଥର ହେଲା, ମତେ କହୁଛନ୍ତି ମୋ ମନେ ରହୁନି, ତମେ ରଖିଦବ।
ନା, କେହି ରଖିଦେଇଛି, ସେ କହୁଛି ମନେ ପଡ଼ିଲା, ମୁଁ ଆଣୁଛି ତାକୁ ଦେଇଦେଇଛି। ପୋଷ୍ଟ ଅଫିସ ରଖିଦେଇଛି, ଆଉ ତାକୁ କିଛି ଦେଇଦେଇଛି। ଦେଲେ ସେ ତାର ଖର୍ଚ୍ଚ କଲା, ତା ହିସାବ କଲା, କଥା କଥା କହୁଛି। ଆଣୁଛନ୍ତି ସେ ଆଣିକି।
ଆଗ ଦେଖିଛୁ ନା, ଏଇଠିକା ମାଙ୍ଗରୁ ଦେଖିବୁ ଏବେ ଆଗରେ।
କିସଟା?
ତୁମେ ଟିକେ କୁହନ୍ତୁ ନା, ଟିକେ ଦେଖିବା।
ହେଲା କିସ? କିସଟା ଦେଖିମୁ କହୁନୁ।
ଡଲଫିନ୍ କାଇଁ ଦେଖିବା ନଉଟୁଛି।
ସେଠି ଭାଗ ଗୋଟେ ମଝିରେ ଗାଡ଼ି ଟାଣିଲା ବେଳକୁ ଟଣା ହେଇଛି, ଇଏ ତା ସାଙ୍ଗେ ମିଶୁନି, ସିଏ ଆ ସାଙ୍ଗେ ମିଶୁନି। ବାହାରକୁ ବାହାରିଲେ କେତେ ବର୍ଷା ସହିବ?
ସିଏ ହେଲେ ମୋ କାକି, ତାଙ୍କୁ କହିବ ଗୌତମ ଦାସର ପାର୍ସଲ ଆସିଥିଲା, ସେ ଦେଇଦେବେ। ମୁଁ ତାଙ୍କୁ ଫୋନ୍ ମାରିକି କହିଦେଉଛି ହେଲା।
45 ମିନିଟ୍ ପରେ ଆସିକି ଆମେ ଏବେ ଗଙ୍ଗାସାଗରରେ ଓହ୍ଲେଇଲେ। କାକଦ୍ୱୀପରୁ ଗଙ୍ଗାସାଗର 45 ମିନିଟ୍ ଲାଗିଲା ଆମକୁ। ଚାଲନ୍ତୁ ଏବେ ଯିବା।
ହ୍ୟାଲୋ, କେଇଠି? ମୁଁ ଫୋନ୍ ମାରୁଛି, ଉଠଉନ କାହିଁକି?
ଆଉ ଦେଖିପାରୁଥିବେ, ତାଙ୍କର ଏଇଟା ହେଉଛି ଗୋଟେ ବହୁତ ଭଲ ସୁବିଧା ହେଇଛି, କାରଣ ତାଙ୍କ ପାଖରେ ଆମର ଆକ୍ସିଡେଣ୍ଟ ଅଧିକ ହୁଏ, ତାଙ୍କର ମଧ୍ୟ ହୁଏ ନାହିଁ, କାରଣ ଏଗୁଡ଼ାକ ଘାଟ। ଏବେ ଆସି ଗଙ୍ଗାସାଗର ବସଷ୍ଟାଣ୍ଡ ପାଖରେ ଓହ୍ଲେଇ ପଡ଼ିଲି। ଦେଖିପାରୁଥିବେ, ପହଞ୍ଚିଲି ବସଷ୍ଟାଣ୍ଡ। ଏଇଠି ଯାଉଥିଲେ ଗାଡ଼ି ପାଖରେ। ଏବେ ଆମେ ଚାଲି ଚାଲିକା ଯାଉଛୁ।
400 ଜଣଙ୍କୁ ରାତିକୁ 1000 ଟଙ୍କା ଦେବେ। 1000 ଟଙ୍କା ଦେବେ 400 ଜଣଙ୍କୁ। ଇଟା ଭଡ଼ା ଏଗୁଡ଼ା।
ଗାଇସ୍, ଏବେ ମୁଁ ସମୁଦ୍ର ପାଖାପାଖି ପହଞ୍ଚିଲିଣି। ଦେଖ ତ, ସମୁଦ୍ରର ଲାଷ୍ଟ ଗେଟ୍ଟା ଦେଖାଯାଉଛି। ବହୁତ ଚାଲିଲା ପରେ ଆସିକି ପାଖାପାଖି ପହଞ୍ଚି, ଆହୁରି ଚାଲିତେ ହବ ପ୍ରାୟ ମୋତେ। ତାହେଲେ ମୁଁ ଯାଇ ପହଞ୍ଚି ତମକୁ ଭିଡ଼ିଓଟା ଦେଖାଉଛି। ମୁଁ ଫାଇନାଲି ଆସିକି ସମୁଦ୍ର ସାଇଡ଼୍ ଧରିଗଲି। ମୁଁ ଆସିକି ଗଙ୍ଗାସାଗର କୂଳରେ ପହଞ୍ଚିଗଲି ଏବେ। ଗାଈ ଦେଖିପାରୁଥିବେ, ଏପଟର ବୋଟିଂ ଫିସିଂ କଥା ହେଇଥିଲେ ସେମାନେ ଠିଆ ହେଇଛନ୍ତି ଏପଟେ। ସେଟାକି ଯାଉଛୁ ମନ୍ଦିର ପାଖକୁ। ତ ସେପଟରୁ ସମୁଦ୍ର ଷ୍ଟାର୍ଟ ହେଇଛି ପୁରା ଏପଟ ପର୍ଯ୍ୟନ୍ତ। ଆସନ୍ତୁ ଗାଇସ୍, ଏବେ ଆମେ ମନ୍ଦିର ପାଖକୁ ଯାଉଛୁ। ଗାଇସ୍, ଏବେ ଆମେ ଆସିକି ମନ୍ଦିର ରାସ୍ତା ପହଞ୍ଚିଛେ। ଦେଖ ତ, ଆଗର ମନ୍ଦିର ଦେଖାଯାଉଛୁ। ଯାଇକି ମନ୍ଦିର ପାଖକୁ ଯାଇକି ଦେଖାଉଛି ତମକୁ ମନ୍ଦିରଟା ଫୁଲ୍। ଏବେ ମୁଁ ପୁରା ପାଖ ଆସି ପହଞ୍ଚିଗଲି। ଆଉ ମନ୍ଦିର ଭିତରୁ ମୋବାଇଲ ଛାଡ଼ିବେ କି ନାହିଁ ମୁଁ ବି ଜାଣିନାହିଁ। ଧର ଛାଡ଼ିଲେ ମୁଁ ଦେଖେଇବି ମନ୍ଦିର ଭିତର, ନହେଲେ ନାହିଁ ଦେଖେଇ ପାରିବିନି। ତାପରେ ଆସିଲେ ଦେଖାହବ। ଏଇଟା ହେଉଛି ଗଙ୍ଗାସାଗରର ମନ୍ଦିର। ମୁଁ ଏବେ ଗଙ୍ଗାସାଗରରେ ଅଛି। ତାପରେ ମୁଁ ରାତିକୁ ଘରକୁ ଫେରିଯିବି ଫେରେ।
এই যে যিনি বলছেন আমার বাড়িতে আমার ভাই আমার ছেলে খেলতে গিয়ে চোট পেয়েছে, দীর্ঘদিন ধরে কষ্ট পাচ্ছে, দাদা আমি অনুরোধ করব আপনার বাড়িতে।
এর একটি পায়ে নিয়ে যান। বাড়িতে আপনার বৃদ্ধ মা হাঁটাচলা করতে পারছেন না, উঠে গেলে লাঠি হয়, বসতে গেলে লাঠি, মা রে বাবা রে করছে। আপনার বৃদ্ধ মা বাবার জন্য সকালে আর রাতে দিনে দুবার হালকা করে মালিশ করুন। এই হাড়ের ব্যথা তেল কি করে বের করে আপনাকে শক্তি দেবে, আরাম দেবে। এই লাল তেল, মল্লিক অ্যান্ড কোম্পানি লাল তেল, লাল তেল হাজার হাজার মানুষ ব্যবহার এখনো করছে, হাজার হাজার মানুষের প্রশংসিত। তবু আমরা এই তেলের প্রচার
ଏବେ ମୁଁ ପୁରା ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଦେଖ ତ ମନ୍ଦିର,
সামনে আছো।
ମନ୍ଦିର ଭିତରକୁ ବୋଧେ ଫୋନ୍ ଏଲାଉ କରୁନାହାନ୍ତି, ଫୋନ୍ ବାହାରେ ରଖିକି ଯାଇତେ ହେବ ବୋଧେ। ମୁଁ ଫୋନ୍ ବାହାରେ ରଖିକି ଯିବି, ତାପରେ ମନ୍ଦିର ଭିତରୁ ଆସିଲେ ଦେଖାହବ। ଫେର ଆଉ କେଉଁଠିକି ବୁଲିବା ପାଇଁ ଗଲେ ମୁଁ ପୁଣି ଦେଖେଇବି। ସେପଟିକି ପାର୍କ ଏକା ଅଛି, ପାର୍କ ଭଳିଆ, ସେପଟିକି ଗଲେ ଫେର ଆସିଲେ ମୁଁ ଦେଖେଇବି। ଏବେ ଆମେ ଯାଉଛୁ ଖାଇବା ପାଇଁକା ହୋଟେଲ, ଖାଇକି ତାପରେ ଘରକୁ ଯିବୁ। ଗାଇସ୍, ଏବେ ଆମେ ଖାଇ ଖୁଆ ସାରି ଯାଉଛୁ ମୁଁ ଅଟୋ ଷ୍ଟାଣ୍ଡ ପାଖକୁ, କାରଣ ଅଟୋ ଷ୍ଟାଣ୍ଡ ପାଖକୁ ଯାଇ ଫେରେ ଜାହାଜ ଧରିବାକୁ ହେବ। ଜାହାଜ ଅଛି 4ଟାର, ଯାଇକି ଧରିକି ଫେରେ ଆମେ ବସ୍ କତିରେ ଧରିବୁ। ବସ୍ କତିରେ ଧରିଲେ ଯାଇକି ଘରକୁ ଯିବା। ଏବେ ଫେରେ ଆମେ କାକଦ୍ୱୀପ ଯିବା ପାଇଁକା ଆସିକି ବୋଟ୍ ପାଖରେ ପହଞ୍ଚିଗଲୁ। ଏଇଠୁ ଆମେ ବୋଟ୍ ଧରି ଫେରେ କାକଦ୍ୱୀପ ଯିବୁ। କାକଦ୍ୱୀପରୁ ପୁଣି ଯିବୁ ଆମେ ଘରକୁ ରାତିରେ। ଦେଖ ତ ବହୁତ ଭିଡ଼ ବି ଅଛି।
ଏବେ ଗାଇସ୍, ମୁଁ ଆସି ପହଞ୍ଚିଲି କାକଦ୍ୱୀପର। କାକଦ୍ୱୀପରୁ ଏବେ ଆମେ ଯିବା ଆମ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡରୁ ବସ୍ ଧରି ଫେର ଯିବି ଘରକୁ ରାତିରେ।
ফোন করে খুঁজে নিতে পারবো, তোদের পারবো।
ଏବେ ମୁଁ ଆସି ବସ୍ ଷ୍ଟାଣ୍ଡ ପହଞ୍ଚିଲି। ଏବେ ଟିକେ ଶୋଇପଡ଼ିବି ବସ୍ରେ, କାରଣ ଥକା ବହୁତ ହେଇଗଲାଣି। ଖାଇନାହିଁ ବି, ଖାଇବି ଏବେ, ଭୋକ ଲାଗିଲାଣି। ଯାହା ଦ୍ୱିପହରେ ଖାଇଥିଲି 2ଟା ବେଳେ, ଝଡ଼ିଗଲାଣି ଚାଲି ଚାଲି ସବୁ। ଏବେ ଟିକେ ଖାଇକି ଟିକେ ରେଷ୍ଟ ନେବି। ତାପରେ କେତେଟା ବସ୍ ଯିବ ବି ଠିକ୍ ନାହିଁ, ବୋଧେ 8ଟା 8:30 ବେଳକୁ ବୋଧେ ବସ୍ ବାହାରିବ ଏଠୁ। Bye bye all friend, next ବ୍ଲଗ୍ରେ ଦେଖା ହେବ।